ଜଙ୍ଗଲ ପାଲଟିଛି ଚାଷ ଜମି, ଦେଖିକି ଚୁପ୍ ବନ ବିଭାଗ। ଗ୍ରାମବାସୀ କାହାକୁ କରିବେ ଅଭିଯୋଗ, ଶୁଣିବ କିଏ? ବନ ବିଭାଗର ଚୁପ୍ ଯୋଗୁଁ ନଷ୍ଟ ହେଉଛି ଜଙ୍ଗଲ। ଉଚ୍ଚସ୍ତରୀୟ ତଦନ୍ତ କରିବେ କି ଜିଲ୍ଲାପାଳ? ଜଙ୍ଗଲ ପାଲଟିଛି ଚାଷ ଜମି, ଦେଖିକି ଚୁପ୍ ରହିଛି ବନ ବିଭାଗ। ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛନ୍ତି ଜଙ୍ଗଲ ମାଫିଆ। ଅର୍ଥବଳ ଆଉ ବାହୁବଳ ଆଗରେ ନତମସ୍ତକ ହୋଇଯାଇଛି କି ବନ ବିଭାଗ? ଏଭଳି ଅନେକ କଳ୍ପନା ଜଳ୍ପନା ଚାଲିଛି ହାତୀଗାଁ ଜଙ୍ଗଲ ସୁରକ୍ଷା କମିଟି ମଧ୍ୟରେ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହାତୀଗାଁ ସଂରକ୍ଷିତ ଜଙ୍ଗଲ ଏବେ ଚାଷ ଜମିରେ ପରିଣତ ହେବାକୁ ବସିଲାଣି। ଗ୍ରାମବାସୀଙ୍କ ମଧ୍ୟରେ ଜଙ୍ଗଲ ସୁରକ୍ଷାକୁ ନେଇ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମର ଅଧିକାଂଶ ଲୋକ ଜଙ୍ଗଲ ସୁରକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ 10ରୁ 12 ପରିବାର ଜଙ୍ଗଲ କାଟି ସଫା କରି ଚାଷ ଜମିରେ ପରିଣତ କରିବାରେ ବ୍ୟସ୍ତ। ସୂଚନା ଥାଉ କି, ଗତ 2 ବର୍ଷ ପୂର୍ବେ ବନ ବିଭାଗ ହାତୀଗାଁରେ ଥିବା 500ରୁ ଉର୍ଦ୍ଧ୍ୱ ଏକର ଜଙ୍ଗଲକୁ ଜଙ୍ଗଲ ମାଫିଆଙ୍କଠାରୁ ଉଦ୍ଧାର କରି ସୁରକ୍ଷା ନିମନ୍ତେ ଗ୍ରାମବାସୀଙ୍କୁ ହସ୍ତାନ୍ତର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଉଦ୍ଧାର ହୋଇଥିବା ଖାଲି ସ୍ଥାନରେ ନୂତନ ଜଙ୍ଗଲ ସୃଷ୍ଟି କରିବାରେ ଗୁରୁତ୍ୱ ନ ଦେବା ଫଳରେ ବର୍ତ୍ତମାନ ସମୟରେ ସେହି ଖାଲି ସ୍ଥାନକୁ ନେଇ ପ୍ରତିବର୍ଷ ଚାଷ ସମୟରେ ଉତ୍ତେଜନା ଦେଖିବାକୁ ମିଳୁଛି। ଗତକାଲି ଏହି ଜଙ୍ଗଲ ଜମିରେ ଗ୍ରାମର କିଛି ଲୋକ ଟ୍ରାକ୍ଟର ଲଗାଇ ଚାଷ କରୁଥିବା ବେଳେ ଖୋଲେପାରା ଗ୍ରାମର ଜଙ୍ଗଲ ସୁରକ୍ଷା କମିଟିର ସଦସ୍ୟ ରାମଚରଣ ଗଣ୍ଡ, ମାନସିଂ ଗଣ୍ଡ, ଅମିଲ ଗଣ୍ଡ ଏବଂ ସନ୍ତୁ ଗଣ୍ଡଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଚାଷ କରୁଥିବା ଟ୍ରାକ୍ଟରଗୁଡ଼ିକୁ ହଟାଇଥିଲେ। ଘଟଣାସ୍ଥଳରୁ ନବରଙ୍ଗପୁର ଡିଏଫ୍ଓ ଏବଂ ରାଇଘର ରେଞ୍ଜରଙ୍କୁ ଫୋନ୍ କରି ଅବଗତ କରିଥିଲେ ସୁଦ୍ଧା ବନ ବିଭାଗ ଏଥିପ୍ରତି କର୍ଣ୍ଣପାତ କରିନଥିବା ଜଙ୍ଗଲ ସୁରକ୍ଷା କମିଟିର ସଦସ୍ୟମାନେ ଅଭିଯୋଗ କରିଛନ୍ତି। କିନ୍ତୁ ବନ ବିଭାଗ ପକ୍ଷରୁ ଏକ ଟିମ୍ ଜଙ୍ଗଲ ମଧ୍ୟକୁ ଯାଇ ତଦନ୍ତ କରି ଫେରିଥିବା ବିଭାଗ ତରଫରୁ ସୂଚନା ମିଳିଛି। ଏହିଭଳି ଯଦି ଦିନକୁ ଦିନ ଜଙ୍ଗଲ ନଷ୍ଟ କରି ଚାଷ ଜମିରେ ପରିଣତ କରାଯାଏ, ତାହେଲେ ହାତୀଗାଁ ଜଙ୍ଗଲ କେବଳ ବନ ବିଭାଗ ମାନଚିତ୍ରରେ ଥିବ, କିନ୍ତୁ ଜଙ୍ଗଲ ପ୍ରକୃତରେ ଉଭାନ ହୋଇଯାଇଥିବ। ଏହାଦ୍ୱାରା ଆଗାମୀ ଦିନରେ ପରିବେଶ ସନ୍ତୁଳନ ବିଗିଡ଼ିବା ସହ ଜଳବାୟୁରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ ବୋଲି ବାୟୁମଣ୍ଡଳରୁ ଏହାଦ୍ୱାରା ଆଗାମୀ ଦିନରେ ପରିବେଶ ସନ୍ତୁଳନ ବିଗିଡ଼ିବା ସହ ଜଳବାୟୁରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ହେବ ଏବଂ ବାୟୁମଣ୍ଡଳରୁ ଅମ୍ଳଜାନର ମାତ୍ରା କମି ଅଙ୍ଗାରକାମ୍ଳ ମାତ୍ରା ବୃଦ୍ଧି ହେବ ବୋଲି, ଯାହାଫଳରେ ଏହାଦ୍ୱାରା ଆଗାମୀ ଦିନରେ ପରିବେଶ ସନ୍ତୁଳନ ବିଗିଡ଼ିବା ସହ ଜଳବାୟୁରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ହେବ ଏବଂ ବାୟୁମଣ୍ଡଳରୁ ଅମ୍ଳଜାନର ମାତ୍ରା କମି ଅଙ୍ଗାରକାମ୍ଳ ମାତ୍ରା ବୃଦ୍ଧି ହେବ, ଯାହାଫଳରେ ମନୁଷ୍ୟ ସମାଜ ଅନେକ ପ୍ରକାରର ଅସୁବିଧା ଭୋଗ କରିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି।
मैं आज्ञा हाथी गांव खाली पारा के सुषमा गोंड नाम। ये जंगल ला कई तो साल होई रक्षा करोत करोत रखे बिल्कुल नहीं बाचो था। राती आनो था, दिन मान आन के फांदो था, जंदरा उड़ी दिनवा बोई दे था, कमा था। फॉरेस्टर मला गला जनैन कहीं करेला नहीं सको था, रेंजर ला जनैन वो भी कहीं नहीं करो था, डीएफओ लगला कहन वो भी कहीं नहीं करो था। ओ बीजा काय काय देहूं बोई देहो काय काय कथे बिल्कुल नहीं आए के कहीं करेला नहीं सको था। ओकर काजे हम लागी पड़े हान कि जंगल रहे, जंगल रहेले हमला काम देही, हमर बाल बच्चा लगला काम देही कही के कथान हम लागी पड़े हान। यहाँ आए के पूरा राती गला लानो था, बोई दे था, फान दे था गाड़ी में। और कहीं फॉरेस्टर मला गला सांग थोनते कहीं ध्यान नहीं देता है, आए के नहीं देखो था ना, गाड़ी उड़ी लगा भी नहीं डरो था ना, कहीं नहीं करो था। गला आने रहीन गाड़ी अभी गला हमारा तो के पराई नापू नापुन पराई दीन सब गाड़ी मला लेन। फॉरेस्टर मन संग मिस के पैसा लेना देना करी ना ऐसा लागथे ओकरे काजे बिल्कुल ये दहाय आए के देख रेख नहीं करो था आज्ञा। रेंजर लगाला सांगे रेंजर गला ध्यान नहीं दे, डीएफओ ला सांगे नो गला ध्यान नहीं दे आज्ञा। सब मिस के पैसा वैसा एक कनी खाई ना ऐसा लागथे आज्ञा।
ମୋ ନାଁ ହେଉଛି ଅମିଲ ଗଣ୍ଡ, ମୁଁ ଖାଲିପାରା ହାତୀ ଗାଁର। ଦେଖନ୍ତୁ ଆଜ୍ଞା, ହାତୀ ଗାଁରେ କମ୍ ସେ କମ୍ 400 ଏକର ହେବ ଜଙ୍ଗଲଟା ସେଟା। ସେଠି ଆଜ୍ଞା ସେମାନେ କିଏ କିଏ କେତେ ଜଣ ଅଛନ୍ତି, ସେମାନେ ଜଙ୍ଗଲ କାଟିକିନା ସଫା କରିଦେଇଛନ୍ତି, ଆରି ସେଠି ମକା ଫକା ବୁଣି ଦେଇଛନ୍ତି। ଆଉ ଫରେଷ୍ଟର ଆଜ୍ଞା ମାନଙ୍କୁ ବି କହିଲୁ, ସେମାନେ ବି ଆଇଲେ, ଆରି ହଁ ଦେଖିବା କାରବାର କରିବା ବୋଲି କହିଲେ। ସେମାନେ ଆଇଲେ ଆର୍ କିଛି କହିଲେ ନାହିଁ, କରଲେ ନାହିଁ। ଆରି।
ମଞ୍ଜି ଆଣିକି ବୁଣିଦେବା କହିଲେ, କଣ୍ଟା 6 4-5 ମାସରେ ଚାଲିପାରିବ ନାହିଁ ବୋଲି କହିଲେ। ଆରି ତ ସେମାନେ ଆସୁଛନ୍ତି, ହେଲେ ଫରେଷ୍ଟର ଆଜ୍ଞା ବି କିଛି କରିଲେ ନାହିଁ। ସେମାନେ ତ ମକା ଫକା ବୁଣି ଦେଇଛନ୍ତି। ହେଲେ ଏବେ କେମିତି କରିବା? ହେଲେ ଆମେ କହୁଛୁ, ସେ ଫରେଷ୍ଟର ଆଜ୍ଞା ମାନେ ବି ଟିକେ ତାଙ୍କ ସାଙ୍ଗରେ ଲେନଦେନ କରୁଛନ୍ତି ଏମିତି ଲାଗୁଛି। ହେଲେ ଏବେ ତ ସେ ଜଙ୍ଗଲ ସଫା ହେଇଛି ମାନେ, ଆଉ ଏବେ ଆଉ ତ ଫ୍ୟୁଚର ପାଇଁ କିଏ ଦେଖୁନାହାନ୍ତି। ଆରି ଫ୍ୟୁଚର ଥିଲେ ମାନେ ଗଛ କାଟୁଛନ୍ତି, ଆଉ ଫ୍ୟୁଚର ହବ ନାହିଁ ଏମିତି ଲାଗୁଛି। ଏବେ ବର୍ତ୍ତମାନ ତ ଏବେ କାଟିଛନ୍ତି, ଆରି କଣ ସେ ଫରେଷ୍ଟର ବି କିଛି କରିପାରୁନାହାନ୍ତି।
ରାୟଗଡ଼ରୁ ଲାଳଧର ଦୁର୍ଗାଙ୍କ ସହ ବନସିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।